ଦେଶବାସୀଙ୍କୁ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ପରି ଜାତୀୟ ବିପର୍ଯ୍ୟୟ ପରିସ୍ଥିତିରେ ଆଗରୁ ଦେଶବାସୀଙ୍କୁ ଅନୁରୋଧ କରିଥିବା କଥାକୁ ପାଳନ କରିଥିବାରୁ ସମସ୍ତଙ୍କୁ ଜଣାଇଛନ୍ତି ଧନ୍ୟବାଦ। ଦେଶରେ ଘୋଷଣା ହୋଇଥିବା ପ୍ରଥମ ପର୍ଯ୍ୟାୟ ଲକଡାଉନ ସରିବା ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କ ଆଜିର ବାର୍ତ୍ତା ଅନେକ ଗୁରୁତ୍ୱ ବହନ କରୁଅଛି।
आपके परिवारजन के उत्तम स्वास्थ्य की मंगल कामना करता हूं। साथियों, आज पूरे विश्व में कोरोना वैश्विक महामारी की जो स्थिति है, हम सब उसे भलीभांति परिचित हैं। अन्य देशों के मुकाबले भारत ने कैसे अपने यहां संक्रमण को रोकने के प्रयास किए, आप इसके सहभागी भी रहे हैं और साक्षी भी। जब हमारे यहां कोरोना का एक भी केस नहीं था, उससे पहले ही भारत ने कोरोना प्रभावित देशों से आने वाले यात्रियों की एयरपोर्ट पर स्क्रीनिंग शुरू कर दी थी।
ସେହିପରି ରାଜ୍ୟରେ କରୋନା ଅପଡେଟ୍ରେ ଆସିଛି ମିଶାମିଶି ଖବର। ପରୀକ୍ଷା ପାଇଁ ଯାଇଥିବା ସ୍ଲାବ୍ ମଧ୍ୟରୁ ଆଉ ଦୁଇଟି କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 5 ଜଣ କରୋନା ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିବାର ଖବର ମଧ୍ୟ ଆସିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଘଟଣା ସମ୍ପର୍କରେ ଟ୍ୱିଟ୍ କରିବା ପରେ ଲୋକମାନଙ୍କ ମନରେ ବଢ଼ିବାରେ ଲାଗିଛି ଆଶ୍ୱସ୍ତି। ତେବେ କରୋନାକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାର ଗ୍ରହଣ କରିଥିବା ସମସ୍ତ ପଦକ୍ଷେପକୁ ସ୍ୱାଗତ ଓ ସହଯୋଗ କରୁଛନ୍ତି ଓଡ଼ିଶାବାସୀ। Bureau report, Awaaz media. Please subscribe Awaaz Media on YouTube and press the bell icon.